ଆଜି ଆମେ ଆଉଟିଂରେ ଯିବୁ ବୋଲି ଭାବିଥିଲୁ। ଆଜି କାର୍ତ୍ତିକ ପୂର୍ଣ୍ଣିମାର ଶେଷ ଦିନ, ଆଜି ବହୁତ ବଡ଼ ପବିତ୍ର ଦିନ। ଭାବିଥିଲୁ ପୁରୀ ଯିବୁ ବୋଲି, କିନ୍ତୁ ପୁରୀ ଯାଇପାରିଲୁନି। ସେଥିପାଇଁ ଆମେ ଫ୍ରେଣ୍ଡ, ଚାରିଜଣ ଫ୍ରେଣ୍ଡ ପ୍ଲାନ୍ କରିଛୁ ଯେ ଆମେ କିଛି ଏଇ ଆମ ପାଖାପାଖି କିଛି ଆଉଟିଂରେ ଯିବୁ।
ହଁ, ପୁରୀ ଯିବା ବାଟରେ ଆମେ ପୁରୀ ଯିବାକୁ ବାହାରିଥିଲୁ, କିନ୍ତୁ ଯାଇପାରିଲୁନୁ ଯେହେତୁ ନିୟମ ଅଛି।
ସେଥିପାଇଁ କୁଆଡ଼େ ଯିବା?
ତେଣୁ ଆମେ ପୁରୀ ପୂର୍ବରୁ ଚନ୍ଦନପୁରଠୁ ଭିତରକୁ 15 କିଲୋମିଟର ଗୋଟେ ସିରୁଲି ମହାବୀର ଜାଗା ପଡ଼ିବ, ଯାହାକି ଅତି ସୁନ୍ଦର ଜାଗା। ଆମେ ସେଇ ଜାଗାରେ ଦର୍ଶନ କରିବା, ଠାକୁରଙ୍କୁ ଦର୍ଶନ କରିବା।
ସେଇଟା।
ଆମେ ଆଉ କୁଆଡ଼େ ଯିବା?
ଆଉ ଆମେ ଦକ୍ଷିଣକାଳୀଙ୍କ, ମା ଦକ୍ଷିଣକାଳୀ ଦର୍ଶନ କରିବୁ। ବାଟରେ ଗଲାବେଳକୁ ବି ପ୍ରଭୁ ଦାଣ୍ଡ ମୁକୁନ୍ଦପୁରରେ ପ୍ରଭୁ ଗୋପାଳଜୀଙ୍କ ମନ୍ଦିର ବି ଅଛି, ସେଇଟା ବି ଦର୍ଶନ କରିବୁ। ଏତିକି ଆଜି ଅଛି ପ୍ଲାନିଂ, ଦେଖାଯାଉ କ'ଣ ହେଉଛି।
ଆଉ ତୁ କୁଆଡ଼େ ଯିବୁ? ଆମ କ୍ୟାମେରା ତା ବାଇଟ୍ ବି ନେଇଯିବା।
ମୁଁ ଏନ୍ଜୟ କରିବି ତମ ସମସ୍ତଙ୍କ ସହିତ।
ଆଚ୍ଛା, ତ
ରହୁଛୁ, ବାଏ।
ଲେଟ୍ସ ଚାଲ ଯିବା ଆମେ ସମସ୍ତେ ଆଉଟିଂରେ।
Bye, let's go.
ତୁମ ନାଁ କ'ଣ?
ମୋ ନାଁ ରାକେଶ।
ତୁମ ନାଁ? ତୁମ ନାଁ?
ମୁନ୍ନା।
କ୍ଲାସ୍ ସ୍କୁଲରେ ପଢୁଛ ନା ପଢୁନ?
ଆମେ ତ ପଢୁଛୁ, ସ୍କୁଲରେ ପଢୁଛୁ ନାଇନ୍ଥ କ୍ଲାସରେ।
ହୁଁ।
ଆମେ ମୁଁ ଆସିଥିଲି ବଜାର ତ ଆମ ଦାଦା ଯୋଉ ଏବେ ନୁହଁ, ସେ ଗଲେ ତ କହିଲେ ତମେ ଟିକେ ବସ ଏଇଠି।
ହଁ, ଓକେ, ପଢ। ଏଇଟା ସବୁ ଭଲ ବିକ୍ରି ହେଉଛି? ହଁ।
ବର୍ତ୍ତମାନ ପାଇଁ ଆମେ ସିରୁଲି ମହାବୀର ରାସ୍ତାରେ ଯାଉଛୁ। ରାସ୍ତାଟି ବହୁତ ଅପରିଷ୍କାର ହେଇଛି, ଧକଡ଼ କଚଡ଼ ରାସ୍ତା।
ଏଇଟା ଆକ୍ଚୁଆଲି ଆମକୁ ଯେଉଁ ମାଳତୀ ପାଟପୁର ବ୍ରିଜ୍ ଟପିବା ପୂର୍ବରୁ ଚନ୍ଦନପୁର ଭିତରକୁ ଯିବାକୁ ପଡ଼ିବ। ଚନ୍ଦନପୁରଠୁ 15 କିଲୋମିଟର ଦେଖାଉଛି ଅନ୍ ମ୍ୟାପ୍। ଆମେ ଚନ୍ଦନପୁରଠୁ ସିଧା ଯିବୁ। ରୋଡ଼ ସେତେ ଖାସ୍ ନାହିଁ ଟିକେ, ଆଉ ଯେହେତୁ ଗୋଟେ ୱାନ୍ ୱେ ରୋଡ଼, ତ ତେଣୁକରି ଧକଡ଼ କଚଡ଼ ରାସ୍ତା ତ ରହୁଛି। ଆଉ ଏଇଟା ପୁରା ୱାନ୍ ୱେ। ଚନ୍ଦନପୁରଠୁ ଆପଣ ସିଧା ଯିବେ, 15ରୁ 16 କିଲୋମିଟର ଆପଣଙ୍କୁ ଲାଗିବ। ସେଠିକି ମୁହଁ ବୁଲିକି ଯିବୁ ହେଲା।
ହଁ। ବର୍ତ୍ତମାନ ଆମେ ସିରୁଲି ମହାବୀର ମନ୍ଦିର ଯିବା ରାସ୍ତାରେ ଏଇ ସୁନ୍ଦର ଗୋଟେ ଗ୍ରାମ୍ୟ ପରିବେଶ, ରାସ୍ତା ବି ବହୁତ ସ୍ୱଚ୍ଛ ଏବଂ ଦୁଇ ପାର୍ଶ୍ୱରେ ସୁନ୍ଦର ଘର ଗୁଡ଼ିକ ଝୁଲାୟମାନ ଅବସ୍ଥାରେ ରହିଛି। ଏହା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ଏଇଟା ବୀର ନରସିଂହପୁର ଗ୍ରାମ ପଞ୍ଚାୟତ।
ଜାଗାଟା ବହୁତ ବଢିଆ ଲାଗୁଛି।
ବହୁତ ମାନେ ଆମ ସେପଟ ଏରିଆଠୁ ଏପଟ ଟିକେ ଅଲଗା, ଡିଜାଇନ ଅଲଗା, ଭଲ ଲାଗୁଛି ପୁରା।
ହଁ,
ଘର ବି ଭଲ, ଗଛ ପତ୍ର ପୁରା ଭଲ।
ଏଇଟା ସିରୁଳି ମହାବୀରଙ୍କ ମନ୍ଦିର ରହୁଛି। ସେତିକି ମାନେ
ଏଇଟା ଜଗନ୍ନାଥ ମନ୍ଦିର, କାରଣ ନୀଳଚକ୍ର ନେତ୍ର ଅଛି, ମାନେ ଏଇଟା ଜଗନ୍ନାଥ ମନ୍ଦିର।
ପ୍ରଭୁ ଜଗନ୍ନାଥ।
ମୁଁ ଗୋଟେ ଷ୍ଟିଲ୍ ନେଇଥାନ୍ତି।
ପୁରୀ କାହିଁ ଏତେ କୋଣାର୍କ ଯିବ, ଏଠି କାହିଁ ସୁଟିଂ ନ କରିବ?
ୱାଓ, ବଢିଆ, ବହୁତ ବଢିଆ ହେଇଛି।
ଏ ମୋଟେ ସୁଟିଂ କଲୁ।
ଚલો।
ଦେଖନ୍ତୁ, ଆମେ ଏଇ ବାଟରେ ଗଲାବେଳେ
ଆକ୍ଚୁଆଲି ନା, ଇଏ ମିଛ କହିଲେ, ଆମକୁ ଭଣ୍ଡେଇ ଭଣ୍ଡେଇ ବହୁତ ବାଟ ଆଣି ସାରିଲାଣି।
ନାଇଁ ନାଇଁ, ଜମା ନାହିଁ, ଜମା ନାହିଁ। ବହୁତ ବଢିଆ ବାଟ। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ପ୍ଲେସ୍ ହେଇଛି।
ନା, ପ୍ଲେସ୍ ତ ବଢିଆ ହେଇଛି, ପୁରା ମେରାଇନ୍ ଡ୍ରାଇଭ୍ର ଭାଇବ୍ ଦଉଛି।
ହଁ, ଯିବା ବାଟ କେତେ ସୁନ୍ଦର, ମାନେ ଏନ୍ଜୟମେଣ୍ଟ କରିକି ଆମେ ଯାଉଛୁ।
କହ୍ନେଇ ବିଦ୍ୟାଧରପୁର ଏଇ ଜାଗାଟା ନା? ତ ଆସନ୍ତୁ ଦର୍ଶନ କରିବା ସିରୁଲି ମହାବୀର। ବର୍ତ୍ତମାନ ମନ୍ଦିରର ପହଡ଼ ପଡ଼ିଯାଇଛି। ମନ୍ଦିର ପହଡ଼ ଖୋଲା ବେଳକୁ 3:30 ହେଇଯିବ। ଆମକୁ 3:30 ପର୍ଯ୍ୟନ୍ତ ଏଇଠୁ ୱେଟ୍ କରିବାକୁ ପଡ଼ିବ। ୱେଟ୍ କରିବା। ମନ୍ଦିରର ବାହାର ଲୁକ୍ କେମିତି ଲାଗିଲା ତତେ?
ଭଲ ଲାଗିଲା।
ସେମାନେ ବର୍ତ୍ତମାନ ଭିତରେ ଅଛନ୍ତି।
ଭଲ ମନ୍ଦିର।
ଆମେ ଭିତରକୁ ଯିବା, ଚାଲ ଅପେକ୍ଷା କରିବା।
ଚାଲ।
ମନ୍ଦିର ବର୍ତ୍ତମାନ ବନ୍ଦ ଅଛି, 3:30 ପର୍ଯ୍ୟନ୍ତ ପରେ ଖୋଲିବ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କ'ଣ ଏଠି ସମ୍ପଦ ଅପେକ୍ଷା କରିବାକୁ ପଡ଼ିବ, କ'ଣ କରିବା? ବାଟ ବହୁତ ବୁଲିଗଲା, ଆମେ ଭୁଲି ସମ୍ପଦ ବିପଦ। ଆଚ୍ଛା, ମନ୍ଦିର ପରିକ୍ରମାଟା କରିଦେବା। ଆସେ ଆସେ। ଯାହା ହଉ, ବହୁତ ଦିନ ପରେ ଆମେ ସିରୁଲି ମହାବୀର ଦେଖିଲେ। ମୁଁ ବି ଜମା ଦେଖିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ବହୁତ ବଢ଼ିଆ ହେଲା ମନ୍ଦିରର କାରୁକାର୍ଯ୍ୟ। ଆଉ ମନ୍ଦିରରେ ଭଗବାନଙ୍କ ମୂର୍ତ୍ତି, ଯେହେତୁ ଫଟୋ ଭିଡ଼ିଓ ଆଲାଉ ନଥିଲା, ତ ଆମେ ସେଇଟା ସୁଟ୍ କରିନୁ। ଆମେ ଜଷ୍ଟ ବାହାର ସୁଟ୍ କରିଛୁ। ଆଉ ବହୁତ ଭଲ କାରୁକାର୍ଯ୍ୟ ହେଇଛି ଆଉ ବହୁତ ଭଲ ବି ଲାଗୁଛି ମନ୍ଦିର, ସେ ବାତାବରଣ। ସମ୍ପଦ, ତୁମେ କ'ଣ କହିବ?
ମୋର ଆଜି ଏତେ ମାନେ ଭଲ ସୌଭାଗ୍ୟ ଯେ ମୁଁ ଆଜି ପ୍ରଭୁଙ୍କ ଦର୍ଶନ ପାଇପାରିଲି। ଯେତେବେଳେ ଆସିଲା ବେଳେ ଦେଖିଲି ଯେ ପହଡ଼ ପଡ଼ିଯାଇଥିଲା, କିନ୍ତୁ ତାପରେ ବି ମାନେ ଖୋଲିଲା ପହଡ଼, ଯାହା ହଉ ଭଲରେ ଦର୍ଶନ କରିପାରିଲି। ଏତେ ବିଶାଳକାୟ ମୂର୍ତ୍ତି, ସେଇଟା ମୋତେ ବେଶୀ ଆଶ୍ଚର୍ଯ୍ୟଜନକ ଲାଗିଲା, ମୁଁ କେବେ ଦେଖିନଥିଲି। ଯାହା ହଉ, ଏଇଟା ଗୋଟେ ଆମେ ନୂଆ ପ୍ରୟାସ କରିଛୁ। ଆଶା କରୁଛି ଆପଣ ଭିଡ଼ିଓ ଟିକେ ଭଲ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ମୋତେ ବି ବହୁତ ଭଲ ଲାଗିଲା। ମୁଁ ଆସିଥିଲି ଆ ପୂର୍ବରୁ ଗୋଟେ ଥର ଆସିଛି। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣମୀ ଭଳିଆ ଦିନରେ, ମୁଁ ଏଠି ଆସି ପହଞ୍ଚି ପାରିଛି ଆଉ ଦର୍ଶନ କରିଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ବର୍ତ୍ତମାନ ଆମେ ଫେରିଯିବା। ଆଉ ଏଇଟା ମାନେ ମାହୋଲଟା ପୁରା ଭକ୍ତିମୟ ହେଇ।
ଯିବା।
ବର୍ତ୍ତମାନ ଆମେ ଦକ୍ଷିଣ କାଳୀକୁ ଯିବା। ଦକ୍ଷିଣ
ଆଉ ବର୍ତ୍ତମାନ ଆମେ ଦକ୍ଷିଣ କାଳୀ ମନ୍ଦିର ଯିବା। ତ ଦକ୍ଷିଣ କାଳୀ
ଗିରିଗୋବିନ୍ଦପୁରର ପ୍ରସିଦ୍ଧ।
ମୁଁ ଆଉ କହିବିନି।
ବୀରଗୋବିନ୍ଦପୁର ଦକ୍ଷିଣ କାଳୀ ମନ୍ଦିର ଯିବା।